ଭାରତ କିଣିବ 300 ମିସାଇଲ୍, 12ରୁ 18 ମାସ ମଧ୍ୟରେ ହେବ ବିତରଣ। ଭାରତୀୟ ବାୟୁସେନାକୁ ଦୂରଗାମୀ କରିବ 300 R-37M। R-37M କ୍ଷେପଣାସ୍ତ୍ର ଆଖି ପିଛୁଳାକେ ଶତ୍ରୁ ଲକ୍ଷ୍ୟକୁ କରିବ ଧ୍ୱଂସ। R-37Mକୁ Su-30 MKI ପରି ବଡ଼ ଏବଂ ଦ୍ରୁତ ଲଢୁଆ ବିମାନ ଭଳି କରାଯାଇଛି ଡିଜାଇନ୍। ଭାରତର ବାୟୁଶକ୍ତିକୁ ଏକ ନୂଆ ଶକ୍ତି ମିଳିବାକୁ ଯାଉଛି, କାରଣ ଭାରତ ଏବଂ ଋଷ ଏକ ବିଶାଳ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବାକୁ ପ୍ରାୟ ପ୍ରସ୍ତୁତ, ଯାହା ଭାରତୀୟ ବାୟୁସେନାକୁ ପ୍ରାୟ 300 R-37M ଦୂରଗାମୀ କରିବ। ଏହି ଚୁକ୍ତିର ଲକ୍ଷ୍ୟ ହେଉଛି ଆକାଶରେ ଭାରତର ଶକ୍ତି ବୃଦ୍ଧି କରିବା ଏବଂ ଭବିଷ୍ୟତର ଯୁଦ୍ଧରେ ଆଇଏଏଫ୍କୁ ଆଗରେ ରଖିବା। ପ୍ରତିରକ୍ଷା ଅଧିକାରୀମାନେ କହିଛନ୍ତି, ପ୍ରାୟ 300 ମିସାଇଲ୍ କିଣାଯିବ ଏବଂ ପ୍ରାୟ 12ରୁ 18 ମାସ ମଧ୍ୟରେ ଏହାର ବିତରଣ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହି ମିସାଇଲଗୁଡ଼ିକ ଭାରତୀୟ ଲଢୁଆ ବିମାନର ଘାତକ କ୍ଷମତାକୁ ଉଲ୍ଲେଖନୀୟ ଭାବରେ ବୃଦ୍ଧି କରିବ। ତେବେ ମେ 2025ରେ ଅପରେସନ ସିନ୍ଦୁର ସମୟରେ ଅନେକ କଠିନ ଶିକ୍ଷା ପାଇବା ପରେ ଭାରତୀୟ ବାୟୁସେନା ଏହି ଚୁକ୍ତି ପାଇଁ ଜୋର ଦେବା ଆରମ୍ଭ କରିଥିଲା। ସେହି ଯୁଦ୍ଧ ସମୟରେ Su-30 MKI jet ଉଡ଼ାଉଥିବା ଭାରତୀୟ ପାଇଲଟମାନେ ପ୍ରାୟତଃ ପାକିସ୍ତାନ ବାୟୁସେନା J-10CE ଲଢୁଆ ବିମାନ ସହିତ ସଂଘର୍ଷ କରୁଥିଲେ, ଯାହା ଚୀନ PL-15 କ୍ଷେପଣାସ୍ତ୍ର ବହନ କରୁଥିଲା। ଭାରତ ପୂର୍ବରୁ ବ୍ରହ୍ମୋସ ମିସାଇଲ୍ ରଖିଛି। ଫଳସ୍ୱରୂପ ଭାରତୀୟ ବାୟୁସେନା R-37M missile ହାସଲ କରିବାକୁ ନିଷ୍ପତ୍ତି ନେଇଛି। କିଲୋମିଟରରୁ ଅଧିକ ପରିସର ସହିତ ଏହାକୁ ବିଶ୍ୱର ସବୁଠାରୁ ଦୀର୍ଘ ଦୂରଗାମୀ ଏୟାର ଟୁ ଏୟାର ମିସାଇଲ୍ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହି ମିସାଇଲ୍ ମାକ୍ 6ର ହାଇପରସୋନିକ୍ ବେଗରେ ଉଡ଼େ ଏବଂ ଆଖି ପିଛୁଳାକେ ଶତ୍ରୁ AWACS, tanker ଏବଂ ଉଚ୍ଚ ମୂଲ୍ୟ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ଭାରତ ସିନ୍ଦୁର ଅପରେସନ ସମୟରେ ବ୍ରହ୍ମୋସ ମିସାଇଲ୍ ବ୍ୟବହାର କରିଥିଲା, ଯାହାର ଗତି 3700 କିଲୋମିଟର ପ୍ରତି ଘଣ୍ଟା, ଯାହା ସୁପରସୋନିକ୍ ବର୍ଗ ମଧ୍ୟରେ ଆସେ। ଏହି ପରିପ୍ରେକ୍ଷୀରେ R-37M କ୍ଷେପଣାସ୍ତ୍ର ଏକ ଭଲ ବିକଳ୍ପ। ଆଖି ପିଛୁଳାକେ ଶତ୍ରୁ ଲକ୍ଷ୍ୟକୁ ଧ୍ୱଂସ କରିପାରିବ। ଏହି କ୍ଷେପଣାସ୍ତ୍ରଟି ବିଶେଷ ଭାବରେ Su-30 MKI ପରି ବଡ଼ ଏବଂ ଦ୍ରୁତ ଲଢୁଆ ବିମାନ ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ଏକ ସକ୍ରିୟ ରାଡାର ସିକର ରହିଛି, ଯାହା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ବନ୍ଦ ରହିଥାଏ। ଏହାର ଶକ୍ତିଶାଳୀ 60 କିଲୋଗ୍ରାମ ଯୁଦ୍ଧାସ୍ତ୍ର ଯେକୌଣସି ଉଚ୍ଚ ମୂଲ୍ୟର ଶତ୍ରୁ ପ୍ଲାଟଫର୍ମକୁ ନଷ୍ଟ କରିବା ପାଇଁ ଯଥେଷ୍ଟ। ଭାରତୀୟ Su-30 MKI ଏବଂ ରୁଷୀୟ Su-30SM ସମାନ ବିମାନ ପରିବାରର। ତେଣୁ R-37Mକୁ ଭାରତୀୟ ଲଢୁଆ ବିମାନରେ ଏକୀକୃତ କରିବା ପାଇଁ ବଡ଼ ପରିବର୍ତ୍ତନ ଆବଶ୍ୟକ ହେବ ନାହିଁ। ମିଶନ କମ୍ପ୍ୟୁଟର ଏବଂ ମାର୍ସ ରାଡାରରେ ଏକ ସଫ୍ଟୱେୟାର ଅପଗ୍ରେଡ୍ କ୍ଷେପଣାସ୍ତ୍ରକୁ ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିବାକୁ ସକ୍ଷମ କରିବ। ପ୍ରତ୍ୟେକ Su-30 MKIରେ ଦୁଇଟି R-37M କ୍ଷେପଣାସ୍ତ୍ର ସ୍ଥାପନ କରାଯିବ, ଯେତେବେଳେ ଅନ୍ୟ ଲଢୁଆ ବିମାନଗୁଡ଼ିକ ଆଷ୍ଟ୍ରା କିମ୍ବା R-77 ପରି କ୍ଷେପଣାସ୍ତ୍ର ବ୍ୟବହାର କରିବା ଜାରି ରଖିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।